ଜୟ ଜଗନ୍ନାଥ। ମୁଁ ବନେଇଛି ଆଜି ପୋଟଳ ଆଳୁ ତରକାରୀ। ତ ପୋଟଳ ଆଳୁ ତରକାରୀ ବନେଇବା ପାଇଁ ମୁଁ ପୋଟଳକୁ ବଡ଼ ବଡ଼ ସାଇଜ୍ର କାଟି ଦେଇଛି, ଆଳୁକୁ ବି ବଡ଼ ବଡ଼ ସାଇଜ୍ର କାଟି ଦେଇଛି। ମୁଁ ପ୍ରେସର କୁକର୍ରେ ବନାଉଛି, ସେଥିପାଇଁ ପ୍ରେସର କୁକର୍ରେ ମୁଁ ନେଇଯାଇଛି କୁକିଂ ଅଏଲ୍। ସେଥିରେ ଆଳୁ ଆଉ ପୋଟଳକୁ ଭଲ ଭାବରେ ଭାଜିକି କାଟି ଦେଇଛି। ସେ ତେଲରେ ମୁଁ ଆଉ ଟିକେ ତେଲ ପକାଇକି ସେଥିରେ ଗୋଟା ଗରମ ମସଲା ପକାଇ ଦେଇଛି। ତା ଉପରେ ପିଆଜ, ଅଦା ରସୁଣ ପେଷ୍ଟ, ତା ଉପରେ ଗୋଟେ ଟମାଟୋ ପକାଇକି ତାକୁ ଭଲ ଭାବରେ ଭାଜି ଦେଇଛି। ତାପରେ ଏମିତି ସବୁ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇକି କଷି ଦେଇଛି। ଟିକେ ତାକୁ ଘୋଡ଼େଇକିରି କଷି ଦେଇଛି। କଷି ହେଇଗଲା ପରେ ମୁଁ ସେଥିରେ ଭାଜିକି ରଖିଥିଲି ପୋଟଳ ଆଳୁ, ତାକୁ ପକାଇ ଦେଇଛି। ତାକୁ ଭଲ ଭାବରେ ମିଶାଇ ଦେଇଛି। ସେଇଟା ହେଇଗଲା ପରେ ମୁଁ ସେଥିରେ ଟିକେ ଲୁଣ ଆଉ ପାଣି ଦେଇକି ଗୋଳେଇ ଦେଇଛି। ତାକୁ ପ୍ରେସର ବନ୍ଦ କରିଦେଇକି 2ଟା ସିଟି ମାରିବାକୁ ଛାଡ଼ି ଦେଇଛି। 2ଟା ସିଟି ଦେଲା ପରେ ତାକୁ ଖୋଲିକି ଗରମ ମସଲା ଟିକେ ପକେଇକି ତାପରେ ଖାଇବେ, ଏତେ ଟେଷ୍ଟି। ମୁଁ ଏମିତି ବନେଇଛି, ଆପଣମାନଙ୍କୁ ଭଲ ଲାଗିଲେ ଆପଣ ବନାନ୍ତୁ, ଖାଆନ୍ତୁ, ଭଲରେ ରୁହନ୍ତୁ। ମୋ ଚ୍ୟାନେଲକୁ ଯଦି ଭଲ ଲାଗିଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.